ଗାଁ ଗହଳିରୁ ଆରମ୍ଭ କରି ସହରୀ ଜୀବନଯାପନ ଯାଏ ହାତରେ ଖାଦ୍ୟ ଖାଇବା ଭାରତର ସଂସ୍କୃତି ଆଉ ପରମ୍ପରା କହିଲେ କିଛି ଭୁଲ ହେବ ନାହିଁ। ସକାଳର ଜଳଖିଆ ହେଉ ଅବା ମଧ୍ୟାହ୍ନ ଭୋଜନ କି ରାତି ଖାଇବା, ହାତରେ ଖାଇବାକୁ ସଭିଏଁ ପସନ୍ଦ କରନ୍ତି। ଏକଥାକୁ ବି ଅସ୍ୱୀକାର କରାଯାଇ ନପାରେ ଯେ ଆଜିର ସମୟରେ ବିଶେଷ କରି ଯୁବପିଢ଼ି କିନ୍ତୁ ହାତ ଅପେକ୍ଷା ଚାମଚରେ ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି। ଘର ହେଉ ଅବା ହୋଟେଲ, ହାତ ନୁହଁ ବରଂ ଚାମଚର ବ୍ୟବହାରକୁ ଏକ ଷ୍ଟାଇଲ ଷ୍ଟେଟମେଣ୍ଟ ହିସାବରେ ଗ୍ରହଣ କରୁଛନ୍ତି ଏମାନେ। ହେଲେ ଆପଣ ଜାଣିଛନ୍ତି କି ହାତରେ ଖାଦ୍ୟ ଖାଇବାର ଅନେକ ଗୁଡ଼ିଏ ଫାଇଦା ରହିଛି। ଆପଣ ହାତ ସାହାଯ୍ୟରେ ଖାଇଲେ ପରୋକ୍ଷରେ ଏହାଦ୍ୱାରା ହାତରେ ଥିବା ମାଂସପେଶୀର ବ୍ୟାୟାମ ହୋଇଥାଏ। ଏହି ଉପାୟରେ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନରେ ଉନ୍ନତି ଆସିଥାଏ ଏବଂ ହାତର ସମସ୍ତ ଗଣ୍ଠି ବ୍ୟାୟାମ ହୋଇଥାଏ। ବିଶେଷ କରି ମାଂସପେଶୀର ନମନୀୟତା ପାଇଁ ଏହି ପଦ୍ଧତି ବେଶ୍ ଭଲ। ଆୟୁର୍ବେଦ ଅନୁଯାୟୀ ଯେତେବେଳେ ଆମ ହାତର ଆଙ୍ଗୁଠି ପାଟିର ଉପର ଅଂଶକୁ ସ୍ପର୍ଶ କରେ, ଏହା ହଜମ ଶକ୍ତିରେ ଉନ୍ନତି ଆଣିଥାଏ। ଏହା ବ୍ୟତୀତ ଭଲ ବ୍ୟାକ୍ଟେରିଆ ହାତ ମାଧ୍ୟମରେ ପେଟକୁ ପ୍ରବେଶ କରେ, ଯାହା ଅନ୍ତନଳୀକୁ ଉପକାର କରିଥାଏ। ଏହା ସହିତ ଖାଦ୍ୟର ସୁଗନ୍ଧ ବିସ୍ତାର କରି ସ୍ୱାଦକୁ ଉନ୍ନତ କରିବାରେ ସାହାଯ୍ୟ କରେ। ତେବେ ଅନେକ ଗବେଷଣାରୁ ଏହା ପ୍ରମାଣିତ ହୋଇଛି ଯେ ଶୀଘ୍ର ଖାଦ୍ୟ ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଏ। ସାଧାରଣତଃ ଯେଉଁମାନେ ଏକ ଚାମଚ ସହିତ ଖାଦ୍ୟ ଖାଇଥାନ୍ତି, ସେମାନଙ୍କର ବେଗ ହାତରେ ଖାଉଥିବା ଲୋକଙ୍କ ତୁଳନାରେ ଅଧିକ ହୋଇଥାଏ, ଯେଉଁ କାରଣରୁ ରକ୍ତରେ ଶର୍କରା ସ୍ତର ବଢ଼ିଥାଏ। ହାତରେ ଖାଦ୍ୟ ଖାଇଲେ ଏହିଭଳି ଅନେକ ଲାଭ ମିଳିଥାଏ। ତେଣୁ ଚାମଚରେ ଖାଦ୍ୟ ଖାଇବା ଅପେକ୍ଷା ହାତରେ ଖାଦ୍ୟ ଖାଇବା ଦ୍ୱାରା ଆପଣ ଏହାର ଅନେକ ଗୁଡ଼ିଏ ଫାଇଦା ପାଇପାରିବେ।